ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କିପରି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଦିନ ମୋ ପାଇଁ ବହୁତ ସ୍ପେଶିଆଲ ଥିଲା, କାରଣ ଆଜିର ଦିନ ପବିତ୍ର ଧନତେରସରେ ମୁଁ ମୋ କସ୍ମସ୍ ପାର୍ଲର ଆଣ୍ଡ ଏକାଡେମୀର ସେକେଣ୍ଡ ବ୍ରାଞ୍ଚ ତିର୍ତ୍ତୋଲରେ ଓପନିଂ କରିଥିଲି। ଆଜି ସେଠାରେ ପୂଜା ହେବା ସହ ମୋର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ମୋ ଏକାଡେମୀରେ ବ୍ୟୁଟିସିଆନ୍ କୋର୍ସ କରୁଥିଲେ, ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦେବାର ଥିଲା। ତ ସକାଳୁ ସକାଳୁ ମୁଁ ମୋର ଘରର ସବୁ କାମ ସାରି, ପୂଜା ସାରି, ତ ଆମେ ଭୁବନେଶ୍ୱରରୁ ତିର୍ତ୍ତୋଲ ବାହାରି ଯାଇଥିଲୁ ଦୁଇ ଜଣ। ତ ଆମେ ସେଠାରେ ପହଞ୍ଚୁ ପହଞ୍ଚୁ ଦେଖିଲୁ ତ ଆମର ସବୁ ପୂଜା ପାଇଁ ରେଡ଼ି ହୋଇଯାଇଥିଲା। ନନା ବି ଆସି ଯାଇଥିଲେ। ତ ଆମେ ପୂଜାରେ ବସିଗଲୁ। ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ତାମ୍ବୁଳಂ ପ୍ରତିଗତ ଭୂର୍ଭୁବସ୍ୱ ଗଣପତ୍ୟାଦି ଘଟଭୂତ ପଞ୍ଚଦେବତା ମୁଖ ପ୍ରମୁଖ। ଓಂ ପୁଣ୍ୟାଂ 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 ଏବମସ୍ତୁ ବିଜ୍ଞାପମୁଚ୍ୟତାಂ ଗୋ ବ୍ରାହ୍ମଣ ଶୁଭಂ ଭବତୁ, ରାଜ୍ୟ ପ୍ରଧାନ ଶାନ୍ତି ଭବତୁ। ଓಂ ନାଗସ୍ୟ ପୁତ୍ର ଚକ୍ରଧରଂ ପ୍ରସନ୍ନ ବଦନଂ ଶ୍ରୀ ନୀଳାଦ୍ରିନାଥ ଭଜେ। ଓಂ ଉଦ୍ୟ ନିରଦ ନୀଳ ସୁନ୍ଦରତମୋ ପୂର୍ଣ୍ଣେନ୍ଦୁ ବିମ୍ବାନନଂ ରାଜୀବୋତ୍ପଳଂ ପତ୍ର ଦେବାନିତ୍ୟର୍ଥେ ଚରଣାରବିନ୍ଦ ଧ୍ୟାନ ପୁଷ୍ପଂ ସମର୍ପୟାମି। ମା ଠାକୁରଙ୍କର ପରିବାସ ପକେଇ ନମସ୍କାର କର। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଳତି, ଆଳତି, ଆଳତି କରିବା। ଆଗ ଆଳତିଟା କରିଦେବା।
ଏବେ ଆମର ପୂଜା ସରିଗଲା। ଏବେ ଆମର ଭୋଗ ତିଆରି ହେଉଛି। ଏଠି ଦେଖନ୍ତୁ, ଏଠି ଆମର କସ୍ମସ୍ ପାର୍ଲରର ଓନରଙ୍କ ହଜବେଣ୍ଡ ବସିଛନ୍ତି। ଓନର ନୁହଁ, ତାଙ୍କ ହଜବେଣ୍ଡ ବସିଛନ୍ତି। ସ୍ମାଇଲ୍ କରିଦିଅ ଭଲସେ। ଦେଖନ୍ତୁ, ମୋ ପିଲାମାନେ ସବୁ ସଜେଇ ଦେଇଛନ୍ତି। ମୁଁ ନଥିଲି, ଆମେ ତ ଏବେ ଆସିକି ପହଞ୍ଚିଲୁ ସକାଳୁ। ସେମାନେ ସବୁ ସଜେଇ ଦେଇଛନ୍ତି ପାର୍ଲର। ତ ଭୋଗ ହଁ, ବାହାର ବୁଲଉଛି। ସେମାନେ ତମେମାନେ ଖାଇଦିଅ, ଖାଇଦିଅ, ମୁଁ ରେଡ଼ି କରୁଛି। ସେ ପୁଣି ଆସିବେ ଘଣ୍ଟାଏ ପରେ, ସାର୍ଟିଫିକେଟ୍ ନେବାକୁ ଆସିଥିଲେ। ଦେଖନ୍ତୁ, ପିଲାମାନେ ସବୁ ଏମିତି ସଜେଇଛନ୍ତି। ତାପରେ ମୋର ଆଜି ପୂଜା ତ ସରିଗଲା। ଏବେ ଆମର ସାର୍ଟିଫିକେଟ୍ ଦିଆଯିବ, ଯେଉଁଟାକି ମୋର ପିଲାମାନେ ଟ୍ରେନିଂ ନେଉଥିଲେ। ଆପଣମାନେ ତ ଜାଣିଥିବେ, ଏଇଟା ମୋର ଏକାଡେମୀ ଅଛି, ପାର୍ଲର ସହ ଏକାଡେମୀ ବି ଅଛି। ତ ଯେଉଁ ପିଲାମାନେ ସବୁ ଟ୍ରେନିଂ ନେଇଥିଲେ, ମୋର 40 ଜଣ ପିଲାଙ୍କର ସାର୍ଟିଫିକେଟ୍ ଆସିଗଲାଣି କେବେଠୁ। କିନ୍ତୁ ମୁଁ ଟିକେ ବ୍ୟସ୍ତ ରହିଯାଉଥିଲି। ସେପଟେ ମୋର ଆଉ ଗୋଟେ ନୂଆ ବ୍ରାଞ୍ଚ ଓପନ୍ ହେଉଛି ଭୁବନେଶ୍ୱରରେ, ତ ମୁଁ ବ୍ୟସ୍ତ ରହିଯାଉଥିଲି ବୋଲି ମୁଁ ଆସିନଥିଲି ଏପଟକୁ। ତ ଏବେ ମୁଁ ଆସିଯାଇଛି। ତ ଆଜି ମୁଁ ପିଲାମାନଙ୍କୁ ଆମେ ସାର୍ଟିଫିକେଟ୍ ଦେବୁ, ତାପରେ ଆମେ ଯିବୁ। ଏଠି ମୋ ପୁତୁରା ବସିଛି, ହାଇ କରିଦେ। ହଁ, ଆଜି ମାନେ ପୂଜା ସାମଗ୍ରୀ ଯାହା ବି ଆରେଞ୍ଜମେଣ୍ଟ ହେଇଛି, ସିଏ ତାର ସବୁ ଯୋଗାଡ଼ କରିକି ନେଇକି ଆସିଛି ସବୁ। କାଲିଠାରୁ ସିଏ ବି ଲାଗିଥିଲା ଏପଟେ, ସମସ୍ତେ ଲାଗିଥିଲେ ଏପଟେ, ମାନେ ପୂଜାଟା କେମିତି ହବ ବୋଲି। ଯେହେତୁ ମୋର ତିର୍ତ୍ତୋଲ ବ୍ରାଞ୍ଚ ପାର୍ଲରର ଆଜି ବାର୍ଥଡେ ଥିଲା, ତ ପାର୍ଲର ବି ବାର୍ଥଡେ ଆମେ ସେଲିବ୍ରେସନ୍ କରିବୁ ନା, ତ ସେଥିପାଇଁ ଆମର କେକ୍ ଆସିଯାଇଥିଲା। ଆମେ କେକ୍ କଟିଂ ମଧ୍ୟ କରିଥିଲୁ। ତା ସହ ପିଲାମାନେ ସବୁ ସାର୍ଟିଫିକେଟ୍ ନେବାକୁ ମଧ୍ୟ ଆସି ସାରିଲେଣି।
ସମସ୍ତେ ହାଇ କରିଦଉନ ଟିକେ।
ତ ଗୋଟେ ଦିନ ପୂର୍ବରୁ ସେମାନଙ୍କୁ କଲ୍ ହୋଇଥିଲା ସାର୍ଟିଫିକେଟ୍ ନେବାକୁ ଆସିବା ପାଇଁ। ତ ଯେତିକି ଜଣ ଆସିଛନ୍ତି, ସେତିକି ଜଣଙ୍କୁ ହିଁ ସାର୍ଟିଫିକେଟ୍ ଆଜି ଆମେ ଦେଇଦେବୁ। ବାକି ଯେଉଁମାନେ ପରେ ଆସିକି ନେଇଯିବେ, କାରଣ ଗୋଟେ ଦିନ ପୂର୍ବରୁ ଜଣା ହେଲା ନା, ତ ସମସ୍ତେ ତ ରେଡ଼ି ନଥିଲେ ଆସିବା ପାଇଁ। କିଏ ସବୁ ପୂଜା ବି ଥିଲା, ସମସ୍ତେ ଘରେ ବି ନଥିଲେ। ତ ଯେତିକି ଜଣ ଆସିଥିଲେ, ସେମାନଙ୍କୁ ସାର୍ଟିଫିକେଟ୍ ଦିଆଗଲା। ବାକି ଯେଉଁମାନଙ୍କର ରହିଲା, ସେମାନେ ପରେ ଆସିକି ନେବେ। ସେହିଦିନ ସେତିକି ବେଳେ ଏଇ ଯେଉଁ ଆମର ସେଲିବ୍ରେସନ୍ ଚାଲିଥିଲା, ସେତିକି ବେଳେ ମୋର ଜଣେ ଷ୍ଟୁଡେଣ୍ଟ କଲ୍ କରିଥିଲେ, ଯିଏକି ତାଙ୍କ ଗାଁରେ ଗୋଟେ ପାର୍ଲର ଓପନ୍ କରୁଛନ୍ତି। ତ ତାଙ୍କର ପୂଜା ଥିଲା, ମୋତେ ସେ ଡାକିଥିଲେ। ମୋତେ ବହୁତ ଖୁସି ଲାଗିଲା ଶୁଣିକି କି ସେ ପାର୍ଲର ଓପନିଂ କରୁଛନ୍ତି ବୋଲି ତାଙ୍କ ଗାଁରେ। ତ ମୁଁ ପୂଜାରେ ତ ଯାଇପାରିଲିନି, ହେଲେ ତାଙ୍କ ପାର୍ଲର ଯେଉଁଦିନ ଓପନିଂ ହେବ, ସେଦିନ ମୁଁ ପହଞ୍ଚିବି ନିଶ୍ଚିନ୍ତ ଭାବରେ। ଭିଡ଼ିଓ ମଧ୍ୟ କରି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମେ ଦୁଇ ଜଣ କେକ୍ କଟିଂ କରିନେଲୁ। ଏବେ ଦେଖନ୍ତୁ, ମୁଁ ଯାହାଙ୍କୁ କେକ୍ ଖୋଇ ଦେଉଛି ସେ ମୋ ବାପା, ଆଉ ସାଇଡ଼୍ରେ ଯେଉଁ ଦୁଇ ଜଣ ଅଙ୍କଲ ଅଛନ୍ତି, ସେ ମୋ ବାପାଙ୍କର ବହୁତ ଭଲ ସାଙ୍ଗ ବା ବନ୍ଧୁ। ଯେତେବେଳେ ମୁଁ ତିର୍ତ୍ତୋଲରେ ପାର୍ଲର ଓପନିଂ କରୁଥିଲି, ମୋ ଅଙ୍କଲ ଦୁଇ ଜଣଙ୍କର ବହୁତ ସହଯୋଗ ଥିଲା। ଲାଇଫ୍ରେ ମୁଁ ବହୁତ ଆଗକୁ ବଢ଼ିଛି, ବହୁତ ପରିଶ୍ରମ ବି ସେମିତି କରିଛି। ତ ଭଗବାନ ମୋତେ ସବୁ ଦେଇଛନ୍ତି, ସବୁ ଦେଇଛନ୍ତି। ମୁଁ ଯାହା ଚାହିଁଛି ସେଇଟା ମୁଁ କଷ୍ଟ ମଧ୍ୟ କରିଛି ଆଉ ପାଇଛି ମଧ୍ୟ। ହେଲେ ମୋ ଲାଇଫ୍ର ସବୁଠାରୁ ମୂଲ୍ୟବାନ ଜିନିଷ ମୋଠୁ ନେଇଯାଇଛନ୍ତି, ଯିଏକି ମୋ ବୋଉ।
ତ ମୋ ବୋଉ ଥିଲେ ଆଜି ବହୁତ ଖୁସି ହେଇଥାନ୍ତା, ହେଲେ ମୋ ବୋଉକୁ ଭଗବାନ ନେଇଯାଇଛନ୍ତି। ତ ସେଇଟା ମୋ ଲାଇଫ୍ର ସବୁଠୁ ବଡ଼ ଦୁଃଖ, ଆଉ ମୁଁ ମରିବା ଯାଇ ମଧ୍ୟ ଏ ଦୁଃଖ ମୁଁ କେବେ ଭୁଲି ପାରିବିନି, ସବୁବେଳେ ମୋ ମନରେ ସେଇଟା ରହିବ। ତା ଛଡ଼ା ମୋତେ ଭଗବାନ ଯେତେବେଳେ ଯେଉଁ ପରିସ୍ଥିତି ଆସିଛି, ଭଗବାନ ମୋ ସାଥିରେ ସାଥ ଦେଇଛନ୍ତି ଆଉ ସବୁବେଳେ ମୋତେ ଠିକ୍ ରାସ୍ତା ହିଁ ଦେଖେଇଛନ୍ତି। ଏବେ ଦେଖନ୍ତୁ, ଆମର ସାର୍ଟିଫିକେଟ୍ ଦିଆହେଲା। ତ ଯେଉଁମାନେ ବି ଏଠାକୁ ଶିଖିବା ପାଇଁ, ନିଜର କ୍ୟାରିୟର ଗଢ଼ିବା ପାଇଁ ଆସିଥିଲେ, ଯେଉଁମାନେ ବି ବ୍ୟୁଟିସିଆନ୍ କୋର୍ସ କରୁଥିଲେ, ତାଙ୍କର ବ୍ୟୁଟିସିଆନ୍ କୋର୍ସକୁ ହିଁ କ୍ୟାରିୟର ଭାବୁଥିଲେ, ତ ମୁଁ ଭଗବାନଙ୍କୁ ଡାକିବି ସେମାନେ ବହୁତ ଆଗକୁ ଯାଆନ୍ତୁ, ସକ୍ସେସ୍ ହୁଅନ୍ତୁ। ମୋ ଷ୍ଟାଫ୍ ହୁଅନ୍ତୁ କି ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ସେମାନେ ଆଗକୁ ମଧ୍ୟ ତାଙ୍କର ନିଜର କିଛି ଗୋଟେ ପାର୍ଲର କରନ୍ତୁ କି ନିଜର ଇନକମ୍ ସୋର୍ସ ସେମାନେ ବାହାର କରିପାରନ୍ତୁ। ଯେତେବେଳେ ଆମେ ଆଗକୁ ବଢ଼ିଥାଉ, ଆମର ପଛରୁ ଗୋଡ଼ ଟାଣିବା ପାଇଁ ବହୁ ଜଣ ଲୋକ ଥାଆନ୍ତି, ଯେଉଁମାନଙ୍କର କି କିଛି କାମ ନଥାଏ, ସେମାନେ ଚାହାନ୍ତିନି କିଏ ଆଗକୁ ଯାଉ ବୋଲି। ତ ସେମିତିକା ଲୋକଙ୍କଠୁ ଆପଣ ଦୂରେଇ ରହିବା ସହିତ ତ ଆପଣ ସେମାନଙ୍କ କଥା ହିଁ ଶୁଣିବେନି, କାରଣ ଆପଣ ସେମାନଙ୍କ କଥା ଯଦି ଶୁଣିଲେ, ଆପଣ ସେଇଠି ହିଁ ଷ୍ଟପ୍ ରହିଲେ। ଆପଣ ଷ୍ଟପ୍ ରହିଲେ ବୋଲି ତ ହିଁ ତାଙ୍କ କଥା ଶୁଣିଲେ ନା। ଆପଣ ଯଦି ଆଗକୁ ଚାଲିବେ, ତ ତାଙ୍କ କଥା ଆପଣଙ୍କୁ ଶୁଣାଯିବ ନାହିଁ। ତ ସେମିତି ଆପଣ ଆପଣଙ୍କ କର୍ମ କରି ଚାଲିବେ, ଆଗକୁ ବଢ଼ି ଚାଲିବେ। ଗୋଡ଼ ଟାଣୁଥିବା ଲୋକର କଥା ବିଲକୁଲ ଶୁଣିବେନି କି ତାଙ୍କଠୁ ବହୁତ ଦୂରରେ ହିଁ ରହିବେ। ତ ମୋର ଭୁବନେଶ୍ୱରରେ ଆଉ ଗୋଟେ ବ୍ରାଞ୍ଚ ଓପନ୍ ହେଉଛି। ତ ଆପଣମାନେ ଯଦି ମୋର ପୁରୁଣା ସବସ୍କ୍ରାଇବର ହୋଇଥିବେ, ତାହେଲେ ଆପଣମାନେ ଜାଣିଥିବେ, କିଛି ମୁଁ ସର୍ଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁଟାକି ବହୁତ କମ୍ ଦିନରେ ମୋର ଓପନିଂ ହେବ। ଯେଉଁମାନେ ବ୍ୟୁଟିସିଆନ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ଦେଢ଼ ମାସିଆ କୋର୍ସ ଅଛି, 3 ମାସିଆ କୋର୍ସ ଅଛି, ଯେଉଁଟାକି ମୋର 50% ଅଫ୍ରେ ମୁଁ ସେମାନଙ୍କୁ ଶିଖାଇବି। କାରଣ ଏଠି ମୋର ଫାଷ୍ଟ ବ୍ୟାଚ୍ ଯେଉଁଟା ହେବ ଦୁଇଟା, ତ ସେମାନଙ୍କୁ ମୁଁ ପୁରା 50% ଅଫ୍ରେ ଶିଖାଇବି। ସେକେଣ୍ଡ ବ୍ୟାଚ୍ ବେଳକୁ ମୋର ଯେତିକି ପ୍ରାଇସ୍ ରହିବା କଥା ସେତିକି ପ୍ରାଇସ୍ ରହିବ। ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଡିଟେଲ୍ସ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଏବେ ହିଁ କଣ୍ଟାକ୍ଟ କରନ୍ତୁ। ଏବେ ଆମର ସାର୍ଟିଫିକେଟ୍ ଦିଆ ସରିଗଲା ପରେ ମଧ୍ୟ କିଛି ପିଲା ଆସିଥିଲେ, ସେମାନଙ୍କୁ ସାର୍ଟିଫିକେଟ୍ ଦିଆଗଲା। ଏବେ ଆମେ କିଛି ସେୟାର କଲୁ ପିଲାମାନଙ୍କ ସହିତ।
ଭ୍ୟାଲୁ ରହିବ। ଏବେ କ'ଣ କରିବେ? ଗୋଟେ ଜେରକ୍ସ କରିଦେବେ, ଲାମିନେସନ୍ କରିକି ଘରେ ଟାଙ୍ଗନ୍ତୁ, ଯେଉଁଠି ଟାଙ୍ଗନ୍ତୁ, ଅରିଜିନାଲଟାକୁ ରଖିବେ ସବୁ। ଏଇଟା ଆପଣଙ୍କର ଗୋଟେ ଟେକ୍ନିକାଲ ସାର୍ଟିଫିକେଟ୍ ଯେ ନର୍ମାଲ ଲୋକ ଇଏ ଧରନ୍ତୁ ଏ ପିଲା ଗୋଟେ ପାର୍ଲର କରୁଛି, କିଛି ଗୋଟେ ଡିଫେକ୍ଟ ଆସିଲା, ତାର କିଛି କଲର୍ ଲଗାଉଛନ୍ତି, ଏଇ ଡିଫେକ୍ଟ ଆସିଲା, କ'ଣ କରିବେ ଆଉ ସେଇଟା କ'ଣ କରିବେ ନା ତାପରେ ଆକ୍ସନ୍ ନିଆଯିବ। ଯେତେବେଳେ ଟ୍ରେନିଂ ଦେଇଛ, କୋଉଠି କୋର୍ସ କରିଛ, ଏଠି ଆପଣଙ୍କର ଟ୍ରେନିଂ ସାର୍ଟିଫିକେଟ୍, ଏଇ ଗୋଟେ ଲାଇସେନ୍ସ ଟାଇପ୍, ବୁଝିପାରିଲେ? ଆପଣଙ୍କର ଯେଉଁ ପାର୍ଲର କରନ୍ତୁ ବା ବିଜନେସ୍ କରନ୍ତୁ, ଗୋଟେ ଲାଇସେନ୍ସ ରହିବ। ଏଇ ସାର୍ଟିଫିକେଟ୍ଟା ବହୁତ କାମରେ ଲାଗିବ। ପାର୍ଲର ଗୋଟେ କଳା, ଆର୍ଟ, ଗୋଟେ ଅନୁଭବ, ଗୋଟେ ଟ୍ରେନିଂ ନେଲେ ନିଜେ କରିପାରିବେ। ଗୋଟେ ପାର୍ଲର ଯାଇ ରହିପାରିଲେ ଯେ ମୋର ଦେଖନ୍ତୁ ଏତେ ଦିନ ଏକ୍ସପିରିଏନ୍ସ ଅଛି, ଆମ ଦେଖିବେ ଗୋଟେ ଆପଣଙ୍କ ପାର୍ଲର ଯଦି ଅଛି, ଜବ୍ ଅଛି, ମୋତେ କରନ୍ତୁ। ଏସବୁ ବହୁତ ବେନିଫିଟ୍। ସେଇଥିପାଇଁ ମୋର ହଜେଇବେନି, ମାନେ ଇଏ କରି ସାର୍ଟିଫିକେଟ୍ ରଖିବେ, ସମ୍ଭାଳିକି ରଖିବେ। ଯେମିତି ଆପଣଙ୍କ ବୋର୍ଡ଼ ସାର୍ଟିଫିକେଟ୍ ରଖୁଛନ୍ତି, ବୋର୍ଡ଼ ସାର୍ଟିଫିକେଟ୍ ସେଇଭଳିଆ ରଖିବେ ଆଉ।
ଯେମିତି ସାର୍ଟିଫିକେଟରେ ଯେକୌଣସି ଚାହିଁବେ ଗୋଟେ ଲୋନ୍ ଆସୁ, ଗୋଟେ ଲୋନ୍ ଆସିବ, ତ ପ୍ରଥମେ ଯଦି ଲୋନ୍ ଆପ୍ଲାଏ କରୁଛ ଗୋଟେ ପାର୍ଲର କରିବା ପାଇଁ, ତ ପ୍ରଥମେ ସେ ଦେଖିବେ ତମର ସାର୍ଟିଫିକେଟ ଦେଖିବେ। ତାପରେ ସାର୍ଟିଫିକେଟ ଦେଖିକିନା ଦେବେ। ତାପରେ ମନେକର ଗୋଟେ ପାର୍ଲର କଲ, ପାର୍ଲର କଲା ପରେ ତମେ ପାର୍ଲରରେ ମାନେ କାମ କରୁଛ। କାମ କଲା ବେଳେ ଯଦି ମନେକର କିଛି ଗୋଟେ ଖରାପ ହେଲା, ମାନେ ସେମିତି କିଛି ହବନି, କିଛି ବି ହେଇପାରେ, ସ୍କିନ୍ କାମ କରୁଛ, ହେୟାର କାମ କରୁଛ, କିଛି ବି ଗୋଟେ ଖରାପ ହେଇପାରେ। ଯଦି କିଛି ହେଲା, ଯଦି କଷ୍ଟମର କମ୍ପ୍ଲେନ୍ କଲେ, ଯଦି ବି କମ୍ପ୍ଲେନ୍ କିଛି ମାନେ ଉପରକୁ ଗଲା, ତ ସେ ପ୍ରଥମେ କ'ଣ ପଚାରିବେ? ତମେ ଯୋଉ କାମଟା କରୁଛ ବୋଲି, ଶିଖିଛ ବୋଲି ତମ ପାଖରେ ପ୍ରମାଣ କ'ଣ ଅଛି? ତ ଏଇଟା ଆମର ହେଲା ମେନ୍ ପ୍ରମାଣ, ହେଲା କି? କିଛି ପ୍ରଡକ୍ଟ ଯୋଗୁଁ ହେଇପାରେ କିଛି ପ୍ରୋବ୍ଲେମ୍। ତାପରେ କ୍ଲାଏଣ୍ଟଙ୍କର ବି ତାଙ୍କର ସ୍କିନ୍ କି ହେୟାର ତାଙ୍କର ଆଗରୁ କିଛି ପ୍ରୋବ୍ଲେମ୍ ଥିବ କି କିଛି ମେଡିସିନ ଖାଉଥିବେ, ତମେ କିଛି ୟୁଜ୍ କରିଦେଲ, କିଛି ଗୋଟେ ରିଆକ୍ସନ୍ କରିଯିବ, ହେଲା କି? ତ ସେଇଟା ହେଲେ ମେନ୍ ହେଲା ସାର୍ଟିଫିକେଟ୍ ପାଖରେ ରହିଲେ କ'ଣ ନା ତମର ଗୋଟେ ଏଇଟା ପରିଚୟ, ତମେ ଯୋଉ ଜିନିଷଟା କରୁଛ, ହେଲା କି?
ଲିଗାଲ ଆକ୍ସନ୍ ତମେ ବଞ୍ଚେଇ
ପଚାରିବ ପିଲାମାନେ, ତମେ କୋଉଠୁ ଟ୍ରେନିଂ ନେଇଥିଲ ନା ତମେ ଟ୍ରେନିଂ ନେଇଥିଲ ଜିଲ୍ଲାରେ ଗୋଟେ ପ୍ରତିଷ୍ଠିତ ପାର୍ଲର, କସ୍ମସ୍ ପାର୍ଲର, ଜିଲ୍ଲାରେ ନାଁ ଅଛି, ଜିଲ୍ଲା ବାହାରେ ବି ନାଁ ଅଛି। ତମେ ସେଇଠୁ ଟ୍ରେନିଂ ନେଇଛ, ଶିକ୍ଷା ଗ୍ରହଣ କରିଛ। ତମେ ଗୋଟେ ସେଲ୍ଫ ମାନେ ଏମ୍ପ୍ଲୟ ହୋଇକି ସେଲ୍ଫ ତମେ ନିଜ ନିଜ ଗଠନ କରି ଗଢ଼ିକିରି ବା ଦୋକାନ ଖୋଲିକି ବା ପାର୍ଲର ଖୋଲି ବସ, କିନ୍ତୁ ତମର ନାଁ ଉନ୍ନତି ହେବା ସଙ୍ଗେ ସଙ୍ଗେ କସ୍ମସ୍ ପାର୍ଲରର ମଧ୍ୟ ନାଁ ଉନ୍ନତି।
ତ ମୁଁ ଟାଇମ୍ ଦେଇପାରିଲିନି। ଗୋଟେ ଦିନ ମୁଁ ଆସିବି, ମେକଅପ୍ କ୍ଲାସ୍ କରିବି, ସମସ୍ତେ ଆସିବ, ଯେମିତି ଶିଖିବା କଥା। ପିଲାମାନେ କଲ୍ କରି କହିବେ, ମୋର ଷ୍ଟାଫ୍ କଲ୍ କରି କହିବେ, ହେଲା କି? ମେକଅପ୍ ଗୋଟେ କ୍ଲାସ୍ କରିବା। ତାପରେ ଯାହାର ଯାହା ଡାଉଟ୍ ଥିବ ମୋତେ ପଚାରିବ, ହେଲା କି?
ତାପରେ ବି ତମେ ଯଦି ଯିଏ ଯଦି ଚାହୁଁଛ ପାର୍ଲରରେ ରହି ମାନେ ଆଉ କିଛି ମାନେ ଶିଖିବା ପାଇଁ କି ପାର୍ଲରରେ ଶିଖିଲା ପରେ ଷ୍ଟାଫ୍ ହିସାବରେ ରହିବା ପାଇଁ, ମୋର ବି ଚାରିଟା ବ୍ରାଞ୍ଚ, ସମସ୍ତେ ଜାଣିଥିବ, ତ ମୋତେ କହିଲେ ମୁଁ ପାର୍ଲରରେ ବି ରଖେଇଦେବି, ହେଲା କି?
ଏଠାରେ ପ୍ରଶିକ୍ଷଣ ନେଇଥିବା ସମସ୍ତ ଆମର ଯୋଉ ଆଗାମୀ ଦିନର ଯେଉଁମାନେ ସୌନ୍ଦର୍ଯ୍ୟର ଭାର ନେବେ, ସେଥିମଧ୍ୟରୁ ଆପଣମାନେ ମଧ୍ୟ ଜଣେ ଜଣେ ଏଇ ଯେଉଁ କସ୍ମସ୍ ପାର୍ଲରରୁ ଶିକ୍ଷା ଗ୍ରହଣ କଲେ, ଯେଉଁଠି ଅସୁବିଧା ହେବ ସେଠି ଆଗ ତାଙ୍କର ଯେଉଁ ମାଲିକ ତାଙ୍କୁ ପଚାରିବେ, ଏଠୁ ଆସି ବୁଝିକିରି ପୁଣି ଥରେ କରିବେ। ଆଉ ସବୁଠାରୁ ଗୋଟେ କଥା ହେଲା, ଆମ ପାଖରେ କାଗଜ ଖଣ୍ଡେ ଯାହାର ନାହିଁ, ତା ପାଖରେ ପ୍ରମାଣ ନାହିଁ। ଏବେ ଗୋଟେ ସଂସ୍ଥା ଖୋଲିଗଲା ଯେ ଆପଣମାନେ ଚାହିଁଲେ ବ୍ୟାଙ୍କ ଆପଣଙ୍କୁ ଋଣ ଦେବ। ଯାହା ଯିଏ ବି ଋଣ ନ ଆଣିବ, ତା ପାଖରେ ପଇସା ଅଛି, ସେ କରିବ। ଆଶା କରିବି ତମେ ସମସ୍ତେ ଏଇ ଯେଉଁ କାର୍ଯ୍ୟଟା ଶିଖିଗଲ, ନିଜ କର୍ମକ୍ଷେତ୍ରରେ ଲଗାଅ ଏବଂ ୟାଠାରୁ ଆହୁରି ଅଧିକା କେମିତି କରାଯାଇପାରିବ ତା ପାଇଁ ମଧ୍ୟ ଚେଷ୍ଟା କର। ମୁଁ ଆଉ ବିଶେଷ କହୁନାହିଁ। ଆଶା କରିବି ତୁମର କର୍ମମୟ ଜୀବନ ନିଶ୍ଚିତ ଭାବରେ ସଫଳ ହେବ।